ନୟାଗଡ଼ ଜିଲ୍ଲା ଓଡ଼ଗାଁ କୋର୍ଟ ପରିସରରେ ତାଲୁକ ଆଇନ ସେବା କମିଟି ଓଡ଼ଗାଁ ଆନୁକୂଲ୍ୟରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଆଜି ତାହା 14/3/2026 ଶନିବାର ଦିନ ନୂତନ ଦେୱାନୀ ଅଦାଲତ ଭବନ ଓଡ଼ଗାଁଠାରେ ଅନୁଷ୍ଠିତ। ଏହି ଲୋକ ଅଦାଲତରେ ବିଭିନ୍ନ ମୋଟ 428ଟି ମାମଲା ମଧ୍ୟରୁ ମୋଟ 125ଟି ମାମଲାର ବିଚାର କରାଯାଇଥିଲା। ସେଥିମଧ୍ୟରେ ମୋଟର ଯାନ ଦୁର୍ଘଟଣା ଜନିତ 7ଟି କ୍ଷତିପୂରଣ ମାମଲାରୁ 2ଟି ମାମଲା ବିଚାର କରାଯାଇ ଗୋଟିଏ ମାମଲାରେ 2,80,000 ଏବଂ ଅନ୍ୟଟି 3 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବା ପାଇଁ ରାଷ୍ଟ୍ରୀୟ ଲୋକ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ମୋଟ 273ଟି ବ୍ୟାଙ୍କ ସମ୍ବନ୍ଧୀୟ ଋଣ ଅସୁଲି ମାମଲା ମଧ୍ୟରୁ 17ଟି ମାମଲା ବିଚାର କରାଯାଇ 1,64,000 ଟଙ୍କା ଆଦାୟ କରାଯାଇଥିବା ବେଳେ 7ଟି ଫୌଜଦାରୀ ମାମଲା ମଧ୍ୟରୁ 1ଟି, 71ଟି ଦେୱାନୀ ମାମଲାରୁ 66ଟି ଏବଂ ଅନ୍ୟ 66ଟି ଫୌଜଦାରୀ ମାମଲା ମଧ୍ୟରୁ 39ଟି, ଏପରି ସର୍ବମୋଟ 125ଟି ମାମଲା ବିଚାର କରାଯାଇ ସମାଧାନ କରାଯାଇଥିବା ନେଇ ଅଦାଲତ ପକ୍ଷରୁ ସୂଚନା ଦିଆଯାଇଛି। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ତାଲୁକ ଆଇନ ସେବା କମିଟି ଓଡ଼ଗାଁର ଅଧ୍ୟକ୍ଷା ତଥା ଅତି ଦୌରା ଜଜ୍ ଶ୍ରୀମତୀ ସଂଘମିତ୍ରା ଶର୍ମା, ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀଯୁକ୍ତ ଉନ୍ମେଜୟ ଦାସ, ଦେୱାନୀ ବିଚାରପତି ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗ ଅଧିକାରୀ ଶ୍ରୀମତୀ ପ୍ରେରଣା ଶ୍ରୀ ଦେଓ ଏବଂ ଗ୍ରାମ୍ୟ ନ୍ୟାୟାଳୟ ଓଡ଼ଗାଁର ନ୍ୟାୟାଧିକାରୀ ମିସ୍ ସୌମ୍ୟଶ୍ରୀ ମହାପାତ୍ର ପ୍ରମୁଖ ବିଚାରପତିମାନେ ଉପସ୍ଥିତ ରହି ଆଗତ ମାମଲା ସବୁର ସମାଧାନ କରିଥିଲେ। ଅତିରିକ୍ତ ପବ୍ଲିକ ପ୍ରୋସିକ୍ୟୁଟର ମନୋଜ ପଟ୍ଟନାୟକ, ସହଯୋଗୀ ଓକିଲ ବଟକୃଷ୍ଣ ମିଶ୍ର, ସହକାରୀ ପବ୍ଲିକ ପ୍ରୋସିକ୍ୟୁଟର ନିରଞ୍ଜନ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ସରକାରୀ ଓକିଲଙ୍କ ସମେତ ଉପସ୍ଥିତ ଅନ୍ୟ ଆଇନଜୀବୀମାନେ ମାମଲା ପରିଚାଳନା କରିଥିଲେ। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ତାଲୁକ ଆଇନ ସେବା କମିଟି ଓଡ଼ଗାଁର କନିଷ୍ଠ କିରାଣୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରଥ ମାମଲା ପରିଚାଳନାରେ ସହଯୋଗ କରିଥିବା ବେଳେ ବିଭାଗୀୟ ଅଦାଲତ ଓଡ଼ଗାଁର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ରବିନାରାୟଣ ବରାଡ଼, ସ୍ପେଶାଲ ପିପି, ସରକାରୀ ଓକିଲ, ଓଡ଼ଗାଁ ଏଡିଜେ କୋର୍ଟ। ଆଉ ଆଜି
ଆଜି ଲୋକ ଅଦାଲତ, ଆପଣ ରାଷ୍ଟ୍ରୀୟ ଲୋକ ଅଦାଲତ।
ଆଜ୍ଞା।
ଏଥିରେ ଆଜି କ'ଣ ସମାଧାନ, କେତେ କ'ଣ ହେଲା, କ'ଣ ହେଲା?
ଆଜି ଆମର ରାଷ୍ଟ୍ରୀୟ ଲୋକ ଅଦାଲତ ହେଇଥିଲା। ବ୍ୟାଙ୍କ କେସ୍ 17ଟା ଆମର ଆଜି ଫଇସଲା ହେଇଛି। ଯେଉଁ ପୁରୁଣା କେସ୍ ପେଣ୍ଡିଂ ଥିଲା, ତା'ର ସବୁ ସମାଧାନ ହେଇଛି। ଆଉ କ୍ରିମିନାଲ୍ କେସ୍ ମଧ୍ୟ ଗୋଟେ ଆଜି ସମାଧାନ ହେଇଛି। ଆଉ ମୋଟର ଭେହିକିଲ୍ ଆକ୍ସିଡେଣ୍ଟ 2ଟା ବହୁତ ପୁରୁଣା କେସ୍ ଥିଲା, ଆଜି ସବୁ ତା'ର ସମାଧାନ ହେଇଛି, ଯାହାଦ୍ୱାରା କି 5,80,000 ଟଙ୍କା ହିତାଧିକାରୀଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଇଛି। ଆଉ ସିଭିଲ୍ କେସ୍ 66ଟା ମଧ୍ୟ ଫଇସଲା ହେଇଛି। ଆଉ ଅଦର କ୍ରିମିନାଲ୍ ସୁଟ୍ ମଧ୍ୟ 39ଟା ମଧ୍ୟ ଫଇସଲା ଆଜି ହେଇଛି।
ମୋଟ କେତେଟା କେସ୍ ଆଜି ବିଚାର?
ଆଜି ବ୍ୟାଙ୍କ କେସ୍ 17, କ୍ରିମିନାଲ୍ କେସ୍ ଗୋଟେ, ମୋଟର ଭେହିକିଲ୍ କେସ୍ 2ଟା, ଆଉ ସିଭିଲ୍ ସୁଟ୍ 66ଟା, ଆଉ ଅଦର କ୍ରିମିନାଲ୍ କେସ୍ 39ଟା ଫଇସଲା ହେଇଛି।
କେତେଟା ଆଜି ଫଇସଲା, ମୋଟ କେତିକି ଥିଲା ଆଜି ଲୋକ ପଡ଼ିଥିଲା, କେତେ ସମାଧାନ ଏଇଟା?
120ଟା କେସ୍ ଥିଲା। ତା ଭିତରୁ ଏଇ କେସ୍ ଗୁଡ଼ାକ ମୁଁ ଯେଉଁଟା କହୁଛି ଗୋଟେ ଗୋଟେ, ଏଗୁଡ଼ାକ ସମାଧାନ ହେଇଛି ସବୁ।
ଆଉ ଏଥିରେ କେଉଁମାନେ ଆପଣଙ୍କର ଜଜ୍ ଯେଉଁମାନେ ଥିଲେ, ଆପଣଙ୍କର ମାଜିଷ୍ଟ୍ରେଟ୍ କେଉଁମାନେ ଥିଲେ?
ଆମର ଥିଲେ ଆଜି ଓଡ଼ଗାଁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ମ୍ୟାଡ଼ାମ୍ ଥିଲେ, ଆଉ ଆମର ଆସିଷ୍ଟାଣ୍ଟ ସେସନ୍ ଜଜ୍ କମ୍ ସିନିୟର ସିଭିଲ୍ ଜଜ୍ ସାର୍ ଥିଲେ, ଆଉ JMFC cum civil ଜଜ୍ ଜୁନିୟର ଡିଭିଜନ ମ୍ୟାଡ଼ାମ୍ ଥିଲେ, ଗ୍ରାମ ନ୍ୟାୟାଧିକାରୀ କମ୍ ଜେଏମ୍ଏଫ୍ସି ମ୍ୟାଡ଼ାମ୍ ଥିଲେ। ଚାରିଟା ଯାକ କୋର୍ଟରେ ଆମର ସବୁ କେସ୍ ସମାଧାନ।
ଏଇ ମାମଲା ପରିଚାଳନା କିଏ କରିଥିଲେ? ଓକିଲମାନେ ପରିଚାଳନା କଲେ ମାମଲା?
ହଁ, ଆମର ଗୋବିନ୍ଦ ସାହୁ, ମନୋଜ ପଟ୍ଟନାୟକ, ଚିତ୍ତରଞ୍ଜନ ଦାସ, ରାଧାମୋହନ ମହାପାତ୍ର, ଆଉ ମହାଦେବ ବିଶ୍ୱାଳ, ଚିରଞ୍ଜୀବୀ ଦାସ। ସରକାରୀ ଓକିଲ ଆମର ଥିଲେ ନିରଞ୍ଜନ ମହାପାତ୍ର, କିଶୋର ସାହୁ, ଆଉ ଆମର ଇଏ ବସନ୍ତ ମହାନ୍ତି, ମନୋଜ ପଟ୍ଟନାୟକ, ଏସବୁ ଥିଲେ। ଆଉ ଆମର ପ୍ରାଇଭେଟ୍ ଆଡ଼ଭୋକେଟ୍ ମାନେ ମିଳିତ ସହଯୋଗରେ ସମାଧାନ ହେଇଛି।
ପରିଚୟଟା ଟିକେ।
ମନୋଜ ପଟ୍ଟନାୟକ, ଆଡ଼ିସନାଲ୍ ପିପି, ADJ court, Odagaon. ଆଉ ଆଜି ତାଲୁକା ଆଇନ ସେବା କମିଟି ଦ୍ୱାରା ଆଜି 120ଟା ମକଦ୍ଦମା ଫଇସଲା ହେଇଛି। ଆଉ criminal case, motor accident case, civil suit, other cases, ଏମିତି ହେଇକି 120ଟି କେସ୍ ଆଜି ସମାଧାନ ହୋଇପାରିଛି।
ଠିକ୍ ଅଛି।
ମୋ ନାଁ ସୁଜିତ ସାହୁ, ଗ୍ରାମ ଭୁସୁମା।
ଆଜି ଆପଣ ଯେଉଁ ଲୋକ ଅଦାଲତ, କ'ଣ ଆପଣ ମାମଲା ଥିଲା, କ'ଣ?
ମୋର ପୁଅ ଆକ୍ସିଡେଣ୍ଟ ହେଇଯାଇଥିଲା, ଯାହାକି ଡେଥ୍ ହେଇଯାଇଛି। ସେଇଟା ଆଲୋଚନା କରିବା ପାଇଁ ଫାଇନାଲ୍ ହେଇଛି ବୋଲି।
କ'ଣ ଫାଇନାଲ୍?
ଫାଇନାଲ୍ ହେଲା ଯେ 3 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ମିଳିଲା।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।